ମହାପ୍ରଭୁଙ୍କ ରଥଯାତ୍ରାକୁ ଆଉ ଦିନ କେଇଟା ବାକି ରହିଲା। ଏଥିପାଇଁ ପୁରୀ ପୋଲିସ ପକ୍ଷରୁ ଜାରି ରହିଛି ଘନ ଘନ ସମୀକ୍ଷା ଓ ପ୍ରସ୍ତୁତି ପର୍ବ। ତେବେ ଗତକାଲି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ରାପିଡ୍ ଆକ୍ସନ ଫୋର୍ସକୁ ମନ୍ତ୍ରଣା ଦେଇଛନ୍ତି ପୁରୀ ଏସ୍ପି। ରଥଯାତ୍ରା ସମୟରେ କର୍ଡନର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିବା ବେଳେ ଏହାର ଦାୟିତ୍ୱ ନେବେ ରାପିଡ୍ ଆକ୍ସନ ଫୋର୍ସ। ପ୍ରତ୍ୟେକ ବର୍ଷ ଦୁଇ କମ୍ପାନୀ ଫୋର୍ସର ଆବଶ୍ୟକତା ରହିଥିବା ବେଳେ ଚଳିତ ବର୍ଷ ଅଧିକ ଏକ କମ୍ପାନୀ ଅର୍ଥାତ୍ ତିନି ପ୍ଲାଟୁନ୍ ରାପିଡ୍ ଆକ୍ସନ ଫୋର୍ସ ମୁତୟନ ହେବେ। କର୍ଡନ ଭିତରେ ସୁରକ୍ଷା ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି କରାଯିବ, ମହାପ୍ରଭୁଙ୍କ ପହଣ୍ଡି, ଛେରା ପହଁରା ଆଦି ନୀତି ସମୟରେ ବିଭ୍ରାଟ ନ ହେବ, ସେ ନେଇ ରାପିଡ୍ ଆକ୍ସନ ଫୋର୍ସମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭକ୍ତଙ୍କ ସହ ଉଚ୍ଚାରଣ ଓ ଆଚରଣ ଠିକ୍ ରଖି କିଭଳି ଯାତ୍ରାକୁ ଶୃଙ୍ଖଳିତ କରିପାରିବେ, ସେ ନେଇ ପ୍ରତିବଦ୍ଧ ରହିଛନ୍ତି ଏହି ରାପିଡ୍ ଆକ୍ସନ ଫୋର୍ସ। ଏହା ସହିତ ସାମାନ୍ୟ ଓଡ଼ିଆ ଶିଖି କିଭଳି ଭାବରେ ଭକ୍ତ ସ୍ଥାନୀୟ ଲୋକଙ୍କ ସହ ସମନ୍ୱୟ ରକ୍ଷା କରିପାରିବ, ସେ ବିଷୟରେ ମଧ୍ୟ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି।
जो सुपरवाइजरी ऑफिसर जो ଅଛନ୍ତି କର୍ଡନରେ, ADG sir, ତାଙ୍କର ଆମର ଅଫିସରେ ଆଜି detailed in presence of senior officers, IGCR, detailed ଆମର ପ୍ରେଜେଣ୍ଟେସନ୍ ଆଣ୍ଡ ବ୍ରିଫିଂ ହେଇଛି। ଏବେ ଆମେ କର୍ଡନର ସ୍ପଟ୍ ରିହର୍ସାଲ କରୁଛୁ, କେଉଁ ପ୍ରକାରର କର୍ଡନର ସେକ୍ଟର ରହିବ और କେଉଁ ସେକ୍ଟର ଆମର ଲୋ ପ୍ରେସର ଜୋନ୍ ରହିବ, କେଉଁ ସେକ୍ଟର ଆମର ହାଇ ପ୍ରେସର ଏରିଆ ରହିବ, କେଉଁ କେଉଁ ଜିନିଷଟା ସେମାନେ ଧ୍ୟାନ ରଖିବେ और କେମିତି ଆମେ ତାକୁ ମନିଟର କରିବୁ। ତା ପାଇଁ ଆମର ଦୁଇ କମ୍ପାନୀ RAF ଆଉ ଗୋଟେ ଏକ୍ସଟ୍ରା କମ୍ପାନୀ ସେମାନେ ଏ ଟାଇମ୍ରେ ଆଣୁଛନ୍ତି। ତା ଛଡ଼ା ଆମର ଷ୍ଟେଟ୍ ସାଇଡ଼ରୁ 10 ପ୍ଲାଟୁନ୍ ଆମେ ଫୋର୍ସ ଦେଉଛୁ ସପ୍ଲିମେଣ୍ଟ କରିବାକୁ। और ମହାପ୍ରଭୁର କୃପାରେ ଲାଷ୍ଟ ଇୟର ବି କର୍ଡନର ବହୁତ ଭଲରେ ବ୍ୟବସ୍ଥା ହେଇଥିଲା। ଆମେ ଆଶା କରୁଛୁ କି ଏ ଟାଇମ୍ରେ ବି ଭଲରେ ହେବ।
रिहर्सल के लिए यहाँ पे अभी आया हूँ। 20 तारीख को जो रथ यात्रा जगन्नाथपुरी मंदिर में होना है, उसी का रिहर्सल की हमारा डिप्लॉयमेंट और हमारा ड्यूटी क्या रहेगा। तो RAF की जो ड्यूटी रहती है वो बहुत महत्वपूर्ण ड्यूटी है रथ यात्रा के दौरान में, क्योंकि जब रथ यात्रा होता है तो उसके प्रक्रिया जो पूजा नित्य क्रिया प्रक्रिया जितना है पूजा का, वो लगभग 2-3 बजे तक सुबह से होते होते हो जाता है। इस फेज में अगर जो 14-15 लाख का भीड़ यहाँ जमा होते हैं, श्रद्धालु जमा होते हैं जो रथ यात्रा के लिए खींचने के लिए रथ को, तो वो जब आ जाते हैं तो क्या होता है कि वो भीड़ उस पूजा प्रक्रिया में बाधा उत्पन्न न हो सके। सब घुस जाएंगे तो फिर वो पूजा प्रक्रिया शांतिपूर्वक और स्मूथ नहीं हो पाएगा। इसके लिए इंटरफेस का काम करता है RAF। तो पब्लिक जो सेवा, जो भक्त लोग आते हैं, भक्तजन और पूजा प्रक्रिया में जो है उनके बीच का इंटरफेस रहेगा RAF।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, NNS Odia.